Hello friends, welcome to another episode of Odia Pathshala. ତ ଆମେ ଏଇ ଭିଡ଼ିଓରେ କେମିତି ପଜଲ୍ ଆମେ ସଲ୍ଭ କରିପାରିବା ଆମେ ଦେଖିବା। ପ୍ରାୟ ଆମେ ପସିବିଲିଟି ଅଛି କି ଆପଣଙ୍କ ରେଲୱେ ଗ୍ରୁପ୍ ଡି ହଉ, ଏଏଲ୍ପି ହଉ କି ଆରପିଏଫ୍ ହଉ, ପଜଲ୍ ଆସିବାର ଏବେ ଚାନ୍ସ ଅଛି। ଆପଣ ଦେଖୁଥିବେ ଓଡ଼ିଶା ପୋଷ୍ଟାଲ ଏକ୍ଜାମରେ ମଧ୍ୟ ପଜଲ୍ ଆସିଥିଲା। ତ ଆମେ ପଜଲ୍ର ଏଇ ଭିଡ଼ିଓରେ ଫଣ୍ଡାମେଣ୍ଟାଲ ଦେଖିବା। ତ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ବି ନ ଜାଣିଛନ୍ତି ତ ମୁଁ ଟୋଟାଲି ଷ୍ଟାର୍ଟିଂରୁ ହିଁ କହିବି ଆପଣ କେମିତି ଗୋଟେ ପଜଲ୍ ହଉ କି ସିଟିଂ ଆରେଞ୍ଜମେଣ୍ଟ ହଉ ସଲ୍ଭ କରିପାରିବେ। ଠିକ୍ ଅଛି, ତ ଆଜି ଆମେ ସିଟିଂ ଆରେଞ୍ଜମେଣ୍ଟ ହିଁ ଦେଖିବା। ତ ସିଟିଂ ଆରେଞ୍ଜମେଣ୍ଟ ମାନେ ଆପଣଙ୍କର ଯେଉଁ ପଡ଼ିଥାଏ 8 ଜଣ ପିଲା ଗୋଟେ ରାଉଣ୍ଡ ଟେବୁଲରେ ସେଣ୍ଟର ଆଡ଼କୁ ମୁହଁ କରି ବସିଥାନ୍ତି କି ଆଉଟୱାର୍ଡ଼ ମୁହଁ କରି ବସିଥାନ୍ତି, କି ମାନେ 7 ଜଣ ପିଲା ଗୋଟେ ଲାଇନ୍ରେ ବସିଥାନ୍ତି ନର୍ଥ ଡିରେକ୍ସନକୁ ମୁହଁ କରି। ତ ଏଇ ଟାଇପ୍ର ସବୁ ସିଟିଂ ଆରେଞ୍ଜମେଣ୍ଟ ପଡ଼େ ଏକ୍ଜାମରେ। ତ ଆମେ ସେଇ ଟାଇପ୍ର କୋଶ୍ଚିନ୍ କେମିତି ସଲ୍ଭ କରିବା ଦେଖିବା। ଆମେ ଆଜି ଏଇଥିରେ ରାଉଣ୍ଡ ଟେବୁଲ ଦେଖିବା, ମାନେ ଯେଉଁ ଟେବୁଲରେ ଯେଉଁଟା ବସିବାକୁ ଥାଏ ସେଣ୍ଟର ଆଡ଼କୁ ମୁହଁ କରି କି ଆଉଟୱାର୍ଡ଼ ମୁହଁ କରି, ସେଇଟା ଦେଖିବା। ଦେଖନ୍ତୁ, ଥର ଏଇଟା ହେଲା ଗୋଟେ ଟେବୁଲ, ଠିକ୍ ଅଛି। ତ ମୁଁ ଦୁଇଟା ଆପଣଙ୍କୁ କରିଦେଉଛି। ତ ଆମେ କେମିତି ଜାଣିବା ସେଣ୍ଟର ଆଡ଼କୁ ଯିଏ ମୁହଁ କରି ବସିଥିବ ତାର ବାଁ ପଟ କେଉଁଟା ଆଉ ଆଉଟୱାର୍ଡ଼ ଯିଏ ବସିଥିବ ତାର ବାଁ ପଟ କେଉଁଟା? କୋଶ୍ଚିନ୍ ଏମିତି ଥାଏ ନା। ଆମେ ଆଗ ଏଇ ଫଣ୍ଡାମେଣ୍ଟାଲଟା କ୍ଲିୟର ହେଇଯିବ, ତାପରେ ମୁଁ ଗୋଟେ ପଜଲ୍ ରଖିଛି, ଆମେ ତାକୁ ବି ସଲ୍ଭ କରିବା, ହେଲା। ତ ମୁଁ ଭାବିଲି ଏଇଟା ଆଗ କ୍ଲିୟର କରିଦେବି ଆପଣଙ୍କୁ, ଯଦି ଆପଣଙ୍କର କିଛି କନଫ୍ୟୁଜନ୍ ଥିବ ଟିକେ ଦେଖିଦିଅନ୍ତୁ। ମନେକର ସେ ଦେଇଛି 8 ଜଣ ଲୋକ ଅଛନ୍ତି, 8 ଜଣ ଲୋକ ସେଣ୍ଟର ଆଡ଼କୁ ମୁହଁ କରି ବସିଛନ୍ତି, ଠିକ୍ ଅଛି। ତ ମନେକର ମୋର ଦେଖନ୍ତୁ ଏଇଠି 8 ଜଣ ଲୋକ ରହିଲେ, ମୋର ଏଠି 8 ଜଣ ଲୋକ ରହିଲେ, ସେଣ୍ଟର ଆଡ଼କୁ ମୁହଁ କରି ବସିଛନ୍ତି, ମାନେ କ'ଣ ଆଡ଼କୁ ବସିଛନ୍ତି ସମସ୍ତେ, କ'ଣ ଆଡ଼କୁ ବସିଛନ୍ତି। ଯଦି ସମସ୍ତେ ସେଣ୍ଟର ଆଡ଼କୁ ମୁହଁ କରି ବସିଲେ ତେବେ ମନେ ରଖନ୍ତୁ ତାଙ୍କର ଯେଉଁଟା ବାଁ ପଟ ହେବ, ତାଙ୍କର ବାଁ ପଟ ହେବ ସବୁବେଳେ କ୍ଲକ୍ ୱାଇଜ୍ ଡିରେକ୍ସନ୍, ମାନେ ଏଇ ଡିରେକ୍ସନ୍ ହେବ ତାଙ୍କର ବାଁ ପଟ। ଆଉ ଡାହାଣ ପଟ କେଉଁଟା ହେବ? ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନ୍, ମାନେ ଏଇ ଡିରେକ୍ସନ୍ ହେଇଯିବ ତାଙ୍କର ଡାହାଣ ପଟ। କାହିଁକି ଦେଖନ୍ତୁ, ଆପଣ ଥର ଗୋଟେ ଭାବନ୍ତୁ, ଥର ଜଣେ ସେଣ୍ଟର ଆଡ଼କୁ ମୁହଁ କରି ବସିଛି, ସେଣ୍ଟର ଆଡ଼କୁ ମୁହଁ କରି ଥର ଏଇ ଲୋକଟି ଥର ସେଣ୍ଟର ଆଡ଼କୁ ମୁହଁ କରି ବସିଛି, ଏଇଟା ହେଲା କ'ଣ ତା ବାଁ ହାତ, ଏଇଟା ହେଲା କ'ଣ ତା ଡାହାଣ ହାତ, ଏଇଟା କ'ଣ ତା ଲେଫ୍ଟ ହ୍ୟାଣ୍ଡ ନାହିଁ, ଏଇଟା କ'ଣ ତା ରାଇଟ୍ ହ୍ୟାଣ୍ଡ। ତ ଲେଫ୍ଟ ହ୍ୟାଣ୍ଡ ଦେଖନ୍ତୁ, ସେ ଏଇ ଲେଫ୍ଟ ହ୍ୟାଣ୍ଡ ଏଇପଟୁ ରହିଲା, ତ ଓଭିୟସଲି କ'ଣ ଥର ସେ ପଚାରିଥିବ, ଥର କେର ବାଁ ପଟରେ ଏମ୍ ବସିଛି, ସେ ଇମିଡ଼ିଏଟ୍ ବାଁ ପଟରେ, ତ ଆପଣ କ'ଣ ଏମ୍ ଏଇଠି ହେବ, ଏଇଟା ହେଲା ତା ବାଁ ପଟ। ଡାହାଣ ପଟ ହେଇଗଲେ କ'ଣ ଓଭିୟସଲି ଏଇ ପଟ ହେଇଯିବ। ଏଇଟା ହେଲା ଇନୱାର୍ଡ଼ଙ୍କ ପାଇଁ। ତାପରେ ଆମେ ଯଦି ଆଉଟୱାର୍ଡ଼ ଆସିବା, ଆଉଟୱାର୍ଡ଼ କ'ଣ ଠିକ୍ ଆର କ'ଣ ଅପୋଜିଟ୍ ହେବ। ଥର ଏଗୁଡ଼ା ସବୁ ଆଉଟୱାର୍ଡ଼ କହି ସେଣ୍ଟର ଠାରୁ ବିପରୀତ ଦିଗରେ ହେଲା, ଏଇଟା ସେଣ୍ଟର ଦିଗରେ, ଇଏ ଥିବ କେନ୍ଦ୍ର ଠାରୁ ବିପରୀତ ଦିଗରେ। ତ ଆଉଟୱାର୍ଡ଼ ହେଇଗଲେ ଡାହାଣ ପଟ କ'ଣ ଅବଭିୟସଲି ଉଲ୍ଟା ହେଇଯିବ, ଡାହାଣ ପଟ କ'ଣ କ୍ଲକ୍ ୱାଇଜ୍ ହେଇଯିବ, ବାଁ ପଟଟା କ'ଣ ଆଣ୍ଟି କ୍ଲକ୍ ହେଇଯିବ। କାରଣ କ'ଣ ଥର ଜଣେ ଆଉଟୱାର୍ଡ଼କୁ ବସିଛି, ମାନେ କ'ଣ ଏଇପଟକୁ ମୁହଁ କରି ବସିଛି, ଥର ଏଇଟା ଆଉଟୱାର୍ଡ଼କୁ ବସିଛି, ତା ମୁହଁଟା କ'ଣ ଏଇପଟକୁ ଅଛି, ତାହେଲେ ତା ଡାହାଣ ପଟ ଡାହାଣ ହାତ କ'ଣ ହେଇଗଲା, ଏଇଟା ହେଲା ଡାହାଣ ହାତ, ଏଇଟା ହେଲା ତାର ବାଁ ହାତ, ତ ଓଭିୟସଲି ଡାହାଣ ପଟ ଏଇଟା ହେଇଯିବ, ବାଁ ପଟ ଏଇଟା ହେଇଯିବ, ହେଲା। ତ ଏଇଟା ହେଲା ବେସିକ୍, ମାନେ ସବୁ ଏଇଟା ସବୁଥିରେ ଏଇଟା ଦରକାର, ହେଲା। ଆଉ ତାପରେ ମୁଁ ନର୍ଥ ସାଉଥ ଡିରେକ୍ସନ୍ ଯେଉଁଟା ରହିଛି, ଯେଉଁ ଆପଣଙ୍କର ଯେଉଁ ଏଇ ଲାଇନ୍ରେ ଆସେ, ତ ମୁଁ ଆଉ ଗୋଟେ ଏପିସୋଡ଼ରେ ଏଇଟା ଏଇଭଳିଆ ମାନେ କହିଦେବି ଆପଣଙ୍କୁ ଆ ଫଣ୍ଡାମେଣ୍ଟାଲଟା କ'ଣ, ଆପଣ କେମିତି ଆପ୍ରୋଚ୍ ହେବା ଦରକାର, ହେଲା। ତ ଆପଣ ରାଉଣ୍ଡ ଟେବୁଲ୍ କଥା ଜାଣିଗଲେ। ଏବେ ଆସନ୍ତୁ ଆମେ ଗୋଟେ ପଜଲ୍ ଦେଖିବା ରାଉଣ୍ଡ ଟେବୁଲ୍ ବିଷୟରେ। ଦେଖନ୍ତୁ, ଫାଷ୍ଟ କଥା ଗୋଟେ ହେଲା, ଆପଣ ଯେତେବେଳେ କୌଣସି ପଜଲ୍ ସଲ୍ଭ କରିବେ, ଠିକ୍ ଅଛି, ତ ଆପଣ ଦେଖିବେ ଆପଣଙ୍କ ମାନେ ଏକ୍ଜାମ୍ ଲେବୁଲ୍ର ପଜଲ୍ ସଲ୍ଭ କରିବେ। ଥର ଆପଣ ଆଉ ବ୍ୟାଙ୍କ ପିଓ କି କ୍ଲର୍କ ଲେବୁଲ୍ର ପଜଲ୍ ଧରି ପକେଇବେନି। ବ୍ୟାଙ୍କ ପିଓ କ୍ଲର୍କ ଲେବୁଲ୍ ଧରିଲେ କ'ଣ ହେବ? ବ୍ୟାଙ୍କ ପିଓର ଥର ମିନିମମ୍ କ୍ୱାଲିଫିକେସନ୍ କ'ଣ ହେଲା? ଗ୍ରାଜୁଏସନ୍ ଲେବୁଲ୍, କିନ୍ତୁ ଆପଣଙ୍କର କ'ଣ ହେଲା? 10th ଲେବୁଲ୍। ତ ଅଟୋମେଟିକ୍ ଯଦି ସେଇ ଲେବୁଲ୍ ଆପଣ ପଜଲ୍ କରିବେ, ଆପଣଙ୍କ ଟାଇମ୍ ଟେକିଂ ହେବ, କେଉଁଟା ହେବ କେଉଁଟା ହେବନି, ତ ମାନେ ଅନ୍ନେସେସରି ଡିପ୍ରେସ୍ ହେଇଯିବେ। ତ ଆପଣ ସହଜ ସହଜ ପଜଲ୍ ହିଁ ସଲ୍ଭ କରିବାକୁ ଟ୍ରାଏ କରିବେ, କାରଣ ଆପଣଙ୍କର 10th ଲେବୁଲ୍ ମାନେ ଏତେ କଷ୍ଟ ପଜଲ୍ ଆସିବନି, ସିମ୍ପଲ୍ ସିମ୍ପଲ୍ ପଜଲ୍ ଆସିବ, ସିମ୍ପଲ୍ ସେଣ୍ଟେନ୍ସ ବାଲା। ତ ବେଶୀ ଡିଫିକଲ୍ଟ ଆପଣ ଯେଉଁମାନେ ରେଲୱେ ଆଉ ଯେଉଁ ଆରପିଏଫ୍ ପାଇଁ ପ୍ରିପେୟାର ହେଉଛନ୍ତି, ବେଶୀ କଷ୍ଟିକିଆ ପଜଲ୍ ସଲ୍ଭ କରିବେ ନାହିଁ। ତ ଦେଖନ୍ତୁ, ତ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି MNOPQRST are sitting around circular table facing center. ତ ଓଡ଼ିଆରେ ମୁଁ ପୁରା ବୁଝିକିରି କହିବି, ତ ଓଡ଼ିଆରେ ବି ଯେଉଁମାନେ ଦେବେ କିଛି ୱରିଡ୍ ହୁଅନ୍ତୁନି, ଆପଣ ଭଲ କରି ବୁଝିପାରିବେ, ହେଲା। ସେ କହୁଛି 8 ଜଣ ଅଛନ୍ତି, 8 ଜଣଙ୍କ ନାଁ ଦେଇଦେଇଛି। ସେମାନେ ସେ କହୁଛି ଏକ ସାର୍କୁଲାର ଟେବୁଲ୍ ଅଛି, ମାନେ ବୃତ୍ତାକାର ଟେବୁଲରେ ସେଣ୍ଟର ଆଡ଼କୁ ମୁହଁ କରି ବସୁଛନ୍ତି। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଏଇଠୁ ଲକ୍ଷ୍ୟ କରିବେ, ସେଣ୍ଟରକୁ ମୁହଁ କରି ବସୁଛନ୍ତି କି ମାନେ ସେଣ୍ଟର ଠାରୁ ଅପୋଜିଟ୍ ବା ଆଉଟ୍ ଅଫ୍ ସେଣ୍ଟରକୁ ବା ବାହାରକୁ ମୁହଁ କରି ବସୁଛନ୍ତି, ଆପଣ ସବୁବେଳେ ଲକ୍ଷ୍ୟ କରିବେ, ହେଲା। ତ ଏଠି ମୁଁ ଜାଣିଗଲି କ'ଣ 8 ଜଣ ବସୁଛନ୍ତି ସେଣ୍ଟରକୁ ମୁହଁ କରି, ହେଲା। ତ ଆପଣ ଦେଖନ୍ତୁ, ପଜଲ୍ କଲାବେଳେ ଦୁଇ ତିନିଟା ଜିନିଷ ମୁଁ ଆପଣଙ୍କୁ କହୁଛି, ସବୁବେଳେ ମାନେ ଧ୍ୟାନ ରଖିବେ।
ଆପଣ ସବୁବେଳେ ମାନେ ଦୁଇଟା ଫିଗର ନେଇ ହିଁ ଟ୍ରାଏ କରିବେ। ଦୁଇଟା ଫିଗର କ'ଣ? ମୁଁ ଆଟ୍ ଏ ଟାଇମ୍ ଦୁଇଟା ଫିଗର ନେବି, ହେଲା? 1, 2, 3, 4, ଆଉ ଗୋଟେ ଫିଗର ଏଇଭଳିଆ ନେବି। ୟାକୁ ଯେମିତି କରିବି, ଆଉ ଗୋଟେ ଫିଗର ଆଟ୍ ଏ ଟାଇମ୍ ତା ସାଙ୍ଗରେ ସେଇଭଳିଆ କରିବି। କାରଣ ଏକ୍ଜାମ୍ରେ ଯେଉଁ ପଜଲ୍ ଆସେ, ପ୍ରାୟ ଆପଣଙ୍କର ପସିବିଲିଟି କେସ୍ ହିଁ ଆସିବ, ହେଲା? ତ ପସିବିଲିଟି କେସ୍ ଆସିବ ମାନେ ଗୋଟିଏ ଆପଣ କଣ୍ଡିସନ୍ ଦେଖିବେ, ଆପଣ ଦୁଇଟା ପସିବୁଲ୍ ହେଇପାରୁଥିବ। ତ ଆପଣ ସେତେବେଳେ କ'ଣ କରିବେ? ଏଠି ଗୋଟେ ମାନେ ଫିଗରରେ ଗୋଟେ ଟ୍ରାଏ କରିବେ ପସିବିଲିଟି, ଆଉ ଗୋଟେ ଫିଗରରେ ଆଉ ଗୋଟେ ଟ୍ରାଏ କରିବେ। ତା ଲାଷ୍ଟକୁ ଦେଖିବେ ଏମିତି ଗୋଟେ କଣ୍ଡିସନ୍ ଆସିବ ଯେଉଁଥିରୁ ଗୋଟେ ଫିଗର କଟିଯିବ, ଆଉ ଗୋଟେ ଫିଗର ଆପଣଙ୍କର ଆନ୍ସର୍ ହେଇଯିବ, ହେଲା? ତ ଯଦି ବି ନ ଆସିଲା ଏଭଳିଆ କଣ୍ଡିସନ୍, ତ ଆପଣ ଦୁଇଟା ନେଇ କରୁଥିବେ। ଯଦି ହେଇଗଲା ହେଇଗଲା ତ ଭଲ କଥା, ସିମ୍ପଲ୍ ପଜଲ୍ ଥିବ, ହେଇଯିବ। ଆଉ ଯଦି ବି ଦରକାର ହେଲା ଆମେ ୟୁଜ୍ କରିଦେବା, ହେଲା? ତ ଆପଣ ସବୁବେଳେ ଦୁଇଟା କଣ୍ଡିସନ୍ ନେଇ କଲେ ଆପଣଙ୍କ ଟାଇମ୍ ସେଭ୍ ହେବ, ହେଲା? ତ ଆଉ ଗୋଟେ କଥା ଲକ୍ଷ୍ୟ କରିଥିବେ, ମୁଁ ଏଠି ଗାର ଟାଣିଲା ବେଳେ ମୁଁ ଏଠି 8 ଜଣ ଥିଲେ, ମୁଁ ଏମିତି ଏମିତି କାଟିଛି। ତ ମୁଁ ବି ଚାହିଁଥିଲେ 8 ଜଣ ଅଛନ୍ତି ତ ଏମିତି ଏମିତି ବିନ୍ଦୁ ଦେଇପାରିଥାନ୍ତି, ତ ମୁଁ କାହିଁ ଦେଲିନି, ତ ମୁଁ କହିଦେଉଛି ଟିକେ ଦେଖନ୍ତୁ। ଏଇଠି ଦେଖନ୍ତୁ, ମନେକର ମୁଁ 8 ଜଣଙ୍କୁ ଏମିତି ବସେଇଥାନ୍ତି, ଏମିତି ଏମିତି କରି 8 ଜଣଙ୍କୁ ବସେଇଥାନ୍ତି, ହେଲା? ଆପଣ ଏହା ଭାବୁଥିବେ ତ ଏମିତି ଏମିତି କରି ଯଦି ମୁଁ 8 ଜଣଙ୍କୁ ବସେଇଥାନ୍ତି, ତ ଆପଣଙ୍କ ଏକ୍ଜାମ୍ରେ ପ୍ରାୟ କୋଶ୍ଚିନ୍ ଆସେ କି ଥର ଏମ୍ର ବିପରୀତ ଦିଗରେ କିଏ ବସିଥିବ। ମନେକର ମୁଁ ଏଠି A B C D E F ଏଗୁଡ଼ା ସବୁ ବସେଇ ଦେଇଛି। ସେ ଏକ୍ଜାମ୍ରେ କୋଶ୍ଚିନ୍ ଆସିଲା ବିର ବିପରୀତ ଦିଗରେ କିଏ ବସିଛି, ତ ଆପଣ କନଫ୍ୟୁଜ୍ ହେବେ, ତ ଇଏ ବସିଛି ନା ଇଏ ବସିଛି, ଆଙ୍କ ଦୁଇ ଜଣ ଭିତରେ କନଫ୍ୟୁଜ୍ ହେବେ, ତ ଟାଇମ୍ ଯିବ। ଠିକ୍ ଆନ୍ସର୍ ପାଖରେ ଆପଣ ଜାଣିପାରିବେ, କିନ୍ତୁ ଟାଇମ୍ ଲାଗିବ, ହଠାତ୍ କିନ୍ତୁ ଜାଣିପାରିବେନି। ଯଦି ପଡ଼ିଗଲା ଏର ବିପରୀତ ଦିଗରେ କିଏ ବସିଛି, ତ ଆପଣ ଜାଣିପାରିବେନି। ଆପଣ ଏ ଆକୁ କହିବେ କି ଆକୁ କହିବେ କି ଆକୁ କହିବେ, ପୁଣି ଗଣିବେ ଏପଟରୁ, ତ ଏଇ ଟାଇପ୍ର ହେବ, ତ ଟାଇମ୍ ଟେକିଂ। ତ ଆପଣ ଯଦି ଏମିତି ପୁରା କରିଦେଇଥିବେ, ଧର 8 ଜଣ ବସିଲେ, ମୁଁ ଏମିତି ଏମିତି କରିଦେଲି, ମୋତେ ପୁରା ଜଣାଗଲା ଆର ବିପରୀତ ଇଏ, ଆର ଅପୋଜିଟ୍ ଇଏ, ମୋତେ ଆଉ ମାନେ ୱିଦିନ୍ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ ମୁଁ ଆନ୍ସର୍ ମାରିବି, ମୋତେ ଆଉ ଗଣିବା କିଛି କନଫ୍ୟୁଜ୍ ହେବାର ନାହିଁ। ମନେକର ଦେଇଛି 6 ଜଣ, 6 ଜଣଙ୍କୁ କେମିତି ଲଗେଇବି? 1, 2, 6। ତ ଆପଣ ସବୁବେଳେ ଏଇଭଳିଆ କରିବାକୁ ହିଁ ଟ୍ରାଏ କରିବେ, କାରଣ ଆପଣ କୋଶ୍ଚିନ୍ ବୁଝିବାକୁ ସହଜ ହେବ, ହେଲା? ତ ଦେଖନ୍ତୁ ଫାର୍ଷ୍ଟ କଣ୍ଡିସନ୍ କ'ଣ ଦେଖନ୍ତୁ, ଆମେ ସେ ଅନୁସାରେ ଯିବା। ସେ କହୁଛି T sit second to the left of N, ମାନେ ଏନ୍ ବାଁ ପଟରୁ ଦ୍ୱିତୀୟ ସ୍ଥାନରେ କିଏ? ଟି ବସିବ, ହେଲା? ତ ମନେକର ମୁଁ ଥରେ ଏନ୍କୁ ଏଇଠି ବସେଇଲି, ଏନ୍କୁ କେଉଁଠି? ଏଇଠି ବସେଇଲି। ଏନ୍ ବାଁ ପଟର ଦ୍ୱିତୀୟ ସ୍ଥାନରେ ଟି ବସିବ, ମାନେ ଏନ୍ ଏଇଟା ହେଲା ବାଁ ପଟ, ଏନ୍ ଏଇଟା ହେଲା କ'ଣ? ଡାହାଣ ପଟ, ଏଇଟା ହେଲା ବାଁ ପଟ। ବାଁ ପଟର ଦ୍ୱିତୀୟ ସ୍ଥାନରେ, ବାଁ ପଟର ଏଇଟା ହେଲା ପ୍ରଥମ ସ୍ଥାନ, ବାଁ ପଟର ଏଇଟା ହେଲା ଦ୍ୱିତୀୟ ସ୍ଥାନ, ଟି ବସିଗଲା। ତ ଏଇ ଫିଗରରେ ମୁଁ ଯାହା କଲି, ଏଇ ଫିଗରରେ ମୁଁ ଅଟୋମେଟିକ୍ କ'ଣ ସେୟା କରିଦେଲି, ସରିଲା। ତାପରେ ସେ କ'ଣ କହୁଛି ଦେଖନ୍ତୁ, only 3 people sits between T and P। ସେ କହୁଛି ଟି ଆଉ ପି ଭିତରେ 3 ଜଣ ବସିବେ। ତ ଟି ଯଦି ଏଠି ବସିଲା, ପି କେଉଁଠି ବସିବ? 3 ଜଣ, 1 2 3, ପି ଏପଟରୁ ଗଲେ ବି ସେୟା ହେଉଛି 1 2 3। ତ ଟି ଆଉ ପି ଭିତରେ 3 ଜଣ, ଏଇ ଫିଗରରେ ମୁଁ ସେୟା କରିଦେଲି। ତାପରେ ଏଇଟା ଫାର୍ଷ୍ଟ କଣ୍ଡିସନ୍ ଆମର ସରିଗଲା। ସେକେଣ୍ଡ କଣ୍ଡିସନ୍ କ'ଣ ଦେଇଛି? P is an immediate neighbour of both S and M। Immediate neighbour ମାନେ କ'ଣ? ନେବର ମାନେ କ'ଣ? ପଡ଼ୋଶୀ। ତ ଇମିଡ଼ିଏଟ୍ ନେବର କ'ଣ? ପାଖାପାଖି। ସେ କହୁଛି ପିର ଯେଉଁ ପାଖାପାଖି ଯେଉଁ ଦୁଇଟା ସ୍ଥାନ ଅଛି, ସେଥିରେ ଏସ୍ ଆଉ ଏମ୍ ବସିବେ। ଦେଖନ୍ତୁ ଏସ୍ ଆଉ ଏମ୍ କେମିତି ବସିବ ତ ଆମକୁ ସେ କ୍ଲାରିଫାଏ କରିନି। ଆଇଦର ଏଠି ଏସ୍ ଏଠି ଏମ୍ ବସିପାରେ, ନହେଲେ ଏଠି ଏମ୍ ଏଠି ଏସ୍ ବସିପାରେ। ତ ଦୁଇଟା ପସିବିଲିଟି ଆସିଲେ ନା ନାହିଁ? ତ ଆମେ ଏଠି କ'ଣ ଏଇ ଯେଉଁ ଫିଗର କରିଥିଲେ ତାର ସାହାଯ୍ୟ ନେବା। କ'ଣ ନେବା? ଏଠି ଗୋଟେ ଫିଗରରେ ମୁଁ ଏସ୍ ଏମ୍ କଲି, ଆଉ ଗୋଟେ ଫିଗରରେ କ'ଣ ଏମ୍ ଏସ୍ କଲି। ତ ଏଇ ଯେଉଁ ଦୁଇଟା ପସିବିଲିଟି ଠାରୁ ତ କିଛି ଅଧିକା ହେଇପାରିବନି ନା, ହେଲା? ତ ମୁଁ ପାଇଗଲି। ତାପରେ କ'ଣ ଦେଖନ୍ତୁ ଦେଇଛି, O sit second to the right of P, ହେଲା? O sit second to the right of P। ଏଠି ପି ଏଗୁଡ଼ା ସବୁ କ'ଣ ଇନୱାର୍ଡ଼ ଡିରେକ୍ସନରେ ବସିଛନ୍ତି, ସେଣ୍ଟର ଆଡ଼କୁ ମୁହଁ କରି, ସରି। ତ ଓ ଏଇଟା ହେଲା ତାର କ'ଣ ବାଁ ପଟ, ଏଇଟା ହେଲା କ'ଣ ଡାହାଣ ପଟ। ତେଣୁ ପିର ଦ୍ୱିତୀୟର ଡାହାଣକୁ ଓ ବସିଛି। ତ ପିର ଏଇଟା ହେଲା ଡାହାଣ ପଟ, ପ୍ରଥମ ଡାହାଣ ଦ୍ୱିତୀୟ ଡାହାଣ, ଓ ବସିଲା। ଏଠି ବି ସେଇଭଳିଆ ଓ ବସିଲା, ସରିଲା। ଦେଖନ୍ତୁ ଏ ଦୁଇଟା ଫିଗର ଗୋଟେ କେମିତି କ୍ୟାନସଲ୍ ହେଇଯିବ। ଦେଖନ୍ତୁ ଆପଣ ଭାବିବେନି କି ଦୁଇଟା ଫିଗର ମୋର ଆନ୍ସର୍ ହେବ। ତାପରେ ସେ କହୁଛି Q is not an immediate neighbour of M, ହେଲା? ସେ କହୁଛି କ୍ୟୁ ଏନ୍ ଇମିଡ଼ିଏଟ୍ ନେବର ନୁହଁ, ମାନେ ଏନ୍ ପାଖାପାଖି କ୍ୟୁ ବସିପାରିବ ନାହିଁ। ଏନ୍ ମାନେ କ'ଣ? ମୁଁ ଜାଣିଲି କ'ଣ ଏଠି କ୍ୟୁ ବସିପାରିବ ନାହିଁ। ଏନ୍ ପାଖାପାଖି କ୍ୟୁ ବସିପାରିବନି ମାନେ କ'ଣ? ଏଠି ମୋର କ୍ୟୁ ବସିବନି, ହେଲା? ଏଠି ଏଇଭଳିଆ ମୁଁ ଚିହ୍ନ ଦେଇଦେଲି, ଏଠି କ୍ୟୁ ବସିବନି। ତ ଏଠି ଯଦି କ୍ୟୁ ନ ବସିଲା, ତ କ୍ୟୁ କେଉଁଠି ପାଇଁ ଜାଗା ରହିଲା? କ୍ୟୁ ପାଇଁ ଆଉ ଏଠି ଗୋଟିଏ ହିଁ ଜାଗା ରହିଲା। କେଉଁଟା? ଏଇଟା। ଏଠି ବି ସେଇଆ, କ୍ୟୁ ପାଇଁ ଗୋଟେ ଜାଗା ରହିଲା, ଏଠି କ୍ୟୁ ବସିପାରିବନି, ଏଠି କ୍ୟୁ ବସିଲା, ସରିଲା। ତାପରେ କ'ଣ ଦେଇଛି ଦେଖନ୍ତୁ, ତାପରେ ଦେଇଛି Only 3 person sits between Q and M. ସେ କହୁଛି କ୍ୟୁ ଆଣ୍ଡ ଏମ୍ ଭିତରେ 3 ଜଣ ହିଁ ବସିବେ। ତ ଦେଖନ୍ତୁ, ଏଠି ରହିଲାଣି କ୍ୟୁ, ଏଠି ଏମ୍, 3 ଜଣ ବସୁଛନ୍ତି କି? କେତେ ଜଣ? ଏପଟୁ ଗଲେ ଜଣେ, ଏପଟୁ ଗଲେ ବି କେତେ ଜଣ ବସିଲେଣି? 4-5 ଜଣ। ତ ଆମର ଏଇ ଫିଗରଟା କ୍ୟାନସଲ୍ ହେଇଗଲା। ଏଠି ଯଦି ଆମେ ଦେଖିବା, କ୍ୟୁ ଆଣ୍ଡ ଏମ୍ ଭିତରେ 3 ଜଣ ବସୁଛନ୍ତି। ତ ଆମର ଏଇଟା ଠିକ୍ ଫିଗର ହେଇଗଲା। ଉପର ଫିଗରଟା କ'ଣ କ୍ୟାନସଲ୍ ହେଇଗଲା। ତ ଆମର ସବୁ ପାଇଗଲେ, ଆଉ ଖାଲି ଏଠି ଗୋଟିଏ ବାକି ରହିଲା। ଏଠି କିଏ ବାକି ରହିଲା ଆମେ ଦେଖି ବସେଇଦେବା। ହଁ, ଆର୍ଟା ଏଠି ବାକି ରହିଛି, ତ ଏଠି ଆର୍ ବସେଇଦେଲି, ସରିଲା। ତ ମୋର ଏଇଟା ହେଇଗଲା କ'ଣ? ରାଇଟ୍ ଫିଗର ଏଇଟା ହେଇଗଲା, ହେଲା। ତାପରେ ଆମେ କୋଶ୍ଚିନ୍ ଯେଉଁ ଦୁଇ ତିନିଟା ସଲ୍ଭ କରିଦେବା। ଦେଖନ୍ତୁ, ଯେଉଁ କୋଶ୍ଚିନ୍ ପଚାରିଥିବ, ସେ କହୁଛି, "What is the position of S with respect to R in the given arrangement?" ସେ କହୁଛି ଏସ୍ ଏବଂ ଆର୍ ଭିତରେ ପୋଜିସନ୍ କ'ଣ? ଏଟା ହେଲା ଏସ୍, ଏଟା ହେଲା ଆର୍। ତ କ'ଣ ହେବ? ଏସ୍ ଆର୍ ଭିତରେ କ'ଣ ହେବ? ଏସ୍ is 1, 2, 3, 4, 4 to the right ହେବ, ନହେଲେ 1, 2, 3, 4, 4 to the left ହେବ, ହେଲା। ତ ଏଠି ଦେଖନ୍ତୁ, ଏଇଠି ଅଛି 4 ଟୁ the right, ତ ଏଇଟା ହେଇଗଲା। ଗଣିତ, 1, 2, 3, 4, 4 ନମ୍ବରରେ ପଡ଼ୁନି କି? ତ ସେୟା ହେବ। ତାପରେ ସେ ଥାର୍ଡ଼ ମାନେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି। ସେ କହୁଛି, if all the persons are made to sit in alphabetical order in clockwise direction starting from M, the position of how many excluding M remain unchanged? ସେ କହୁଛି ଯେତେ ଜଣ ଅଛନ୍ତି ମାନେ ଲେଟର, ସେ କହୁଛି ଆଲଫାବେଟିକାଲ ଅର୍ଡରରେ ବସିବେ, କ୍ଲକ୍ ୱାଇଜ୍ ଡିରେକ୍ସନରେ ବସିବେ, ମାନେ ଏମିତି ହିଁ ବସିବେ। ଷ୍ଟାର୍ଟିଂ ଫ୍ରମ୍ ଏମ୍, ଧର ଏଠି ଏମ୍ ବସିବେ, ଏଠି ଏନ୍, ଏଠି କ'ଣ ବସିବ? ଏମ୍ ଏନ୍ ଓ, ଏଠି କ'ଣ ବସିବ? ପି, ସରି, ହଁ, ଏଠି କ'ଣ ବସିବ? ପି। ଏଠି ବସିଲା କ'ଣ? କ୍ୟୁ। ଏଠି ବସିଲା କ'ଣ? ଆର୍। ଏଠି ଏସ୍, ଏଠି ଟି। ଏଗୁଡ଼ା ସବୁ କ'ଣ ଆଲଫାବେଟିକାଲ ଅର୍ଡରରେ ବସିଲେ। ଏଗୁଡ଼ା ହେଲା ଆମର ଯେଉଁ ପୂର୍ବରୁ ଥିଲା, ଆମେ ବାହାର କରିଦେଇଥିଲେ। ଏଗୁଡ଼ା ସବୁ ଆଲଫାବେଟିକାଲ ଅର୍ଡରରେ ଆମେ ବସେଇଲେ କୋଶ୍ଚିନ୍ ଅନୁସାରେ। ସେ କହୁଛି କାହାର ଅର୍ଡର ଚେଞ୍ଜ ହେବନି, ଅନଚେଞ୍ଜ ରହିବା, ଏକ୍ସକ୍ଲୁଡ଼ିଂ ଏମ୍। ଏମ୍କୁ ଆମେ ଏଠି କାଉଣ୍ଟକୁ ନେବାନି, ଏମ୍ ଷ୍ଟାର୍ଟିଂ ହେଇଥିଲା, ଏମ୍କୁ ଆମେ କାଉଣ୍ଟକୁ ନେବାନି, କାହାର ସବୁ ଅନଚେଞ୍ଜ ରହିଲା। ତ ଏଠି ଏମ୍ ଏନ୍ ଗୋଟିଏ ଅନଚେଞ୍ଜ ରହିଲା। ଏଠି ଆର୍ ଥିଲା, ଏଠି ଓ ହେଇଗଲା, ଅନଚେଞ୍ଜ ମାନେ ଚେଞ୍ଜ ହେଇଗଲା। ଏଠି ବି ଚେଞ୍ଜ ହେଇଗଲା। ଏଠି ଦେଖନ୍ତୁ କ୍ୟୁ କ୍ୟୁ ଅଛି, ତ ଦୁଇଟା ହେଇଗଲା। ଏଠି ବି ଚେଞ୍ଜ ହେଇଗଲା। ଏଠି ଏସ୍ କୁ ଏସ୍ ଅଛି, ତ ଏଠି ବି ହେଲା, ଏଠି ଚେଞ୍ଜ ହେଇଗଲା। ତ କେତେଟା ହେଇଗଲା ଆମର? ଗୋଟେ, ଦୁଇଟା, ତିନିଟା। ତ ଆନ୍ସର୍ କେତେ ହେଇଯିବ? ଆନ୍ସର୍ ହେଇଯିବ ଏଠି 3, ହେଲା। ତ ଦେଖନ୍ତୁ ଏବେ ନେକ୍ସଟ କ୍ୱେଶ୍ଚିନ୍। ସେ କହୁଛି, who among the following represent the immediate neighbour of Q? Immediate neighbour ମାନେ କ୍ୟୁର ମାନେ କ'ଣ? କ୍ୟୁର ପାଖାପାଖି ମାନେ ସଂଖ୍ୟା କିଏ? କ୍ୟୁ ହେଲା କେଉଁଠି? ଏଇଠି ବସିଛି। କ୍ୟୁ ପାଖରେ କିଏ ଅଛି? ଓ ଅଛି ଆଉ ଟି ଅଛି। ତ ଆମେ ଦେଖିବା ଓ ଟି କେଉଁଠି ଅଛି। ତ ଅପସନ୍ 2ରେ ଠିକ୍ ହେଇଗଲା। ତାପରେ ନେକ୍ସଟ ଦେଖନ୍ତୁ, ସେ କହୁଛି, who among the following sits third to the left of T? ଟିର ଥାର୍ଡ ଟୁ the left ମାନେ କ'ଣ? ଟିର ବାମ ପଟକୁ ତୃତୀୟ ସ୍ଥାନରେ କିଏ ବସୁଛି, ହେଲା। ତ ଟି କେଉଁଠି ହେଲା? ଏଠି। ବାଁ ପଟକୁ ମାନେ କ'ଣ? ଏଇ ଡିରେକ୍ସନ୍। ଡାହାଣ ପଟକୁ ହେଇଥିଲେ କ'ଣ ଏଇ ଡିରେକ୍ସନ୍ ହେଇଥାନ୍ତା। ତ ବାମ ପଟକୁ ଏଟା ହେଲା ପ୍ରଥମ ସ୍ଥାନ, ଏଟା ହେଲା ଦ୍ୱିତୀୟ ସ୍ଥାନ, ଏଟା ହେଲା କ'ଣ? ତୃତୀୟ ସ୍ଥାନ। କିଏ ବସିଲା? ଏସ୍। ତ ଆମର ଅପସନ୍ ହେଇଗଲା 4, ହେଲା। ତ ଏତିକି ଥିଲା। ମୁଁ ଭାବୁଛି ଏତିକି କୋଶ୍ଚିନ୍ କଲା ପରେ ଆପଣଙ୍କର କିଛି କନସେପ୍ଟ କ୍ଲିୟର ହେଇଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ମାନେ ସେୟାର କରି ଜଣାଇବେ, ଯଦି ସେମାନେ ଏଇ ଯେଉଁ ପଜଲକୁ ନୂଆ ଫେସ୍ କରୁଛନ୍ତି। ଏବଂ ଯେଉଁମାନେ ଭିଡ଼ିଓ ନୂଆ ଦେଖୁଛନ୍ତି ଆଉ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେ ବ୍ୟାଙ୍କ ହେଉ, ରେଲୱେ ହେଉ, ପୋଷ୍ଟାଲ ହେଉ, ଏ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଇ କମ୍ପିଟେଟିଭ୍ ଏକ୍ଜାମ୍ ରିଲେଟେଡ୍ ଟପିକ୍ ସବୁ ଏଇ ଚ୍ୟାନେଲରେ ଡିସ୍କସନ୍ କରୁଛୁ।